କଂଗ୍ରେସ ପଶ୍ଚିମ କାର୍ଯ୍ୟାଳୟ ଆସିକା ଠାରେ ମିଶ୍ରଣ ପର୍ବ ଇସ୍ତାହାର ଉନ୍ମୋଚନ। ବିଜେଡି ଓ ବିଜେପି ସ୍ଥିର ଥିବାବେଳେ ଚଳଚଞ୍ଚଳ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା ପଶ୍ଚିମ ଭାଗ କଂଗ୍ରେସ କାର୍ଯ୍ୟାଳୟ। ଆୟୋଜିତ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେପିର ମଣ୍ଡଳ ସଭାନେତ୍ରୀ ଲକ୍ଷ୍ମୀ ଆଚାରୀଙ୍କ ନେତୃତ୍ୱରେ 10 ଜଣ ବିଜେପି କର୍ମୀ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ଅବସରରେ କଂଗ୍ରେସ ଦଳ ପକ୍ଷରୁ ଜାରି ହୋଇଥିବା ଗ୍ୟାରେଣ୍ଟି ଇସ୍ତାହାର ଉନ୍ମୋଚନ କରାଯାଇଥିଲା। ଜିଲ୍ଲା ପଶ୍ଚିମ ଭାଗ କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମିଶ୍ରଣ ପର୍ବରେ ଭଞ୍ଜନଗର, ଆସିକା, ସୋରଡ଼ା, ହିଞ୍ଜିଳି, ସାନଖେମୁଣ୍ଡି, କବି ସୂର୍ଯ୍ୟନଗର ଓ ପୋଲସରା ଅଞ୍ଚଳର ବହୁ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ କଂଗ୍ରେସ କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ।
ରବୀନ୍ଦ୍ରନାଥ ଶର୍ମା, ସଭାପତି, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି, ପଶ୍ଚିମ ଭାଗ। ଆଜି ରାସ୍ତା ଥିଲା ପିସିସିଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ଗ୍ୟାରେଣ୍ଟିର ଉନ୍ମୋଚନ ଏଣ୍ଟାୟାର ଓଡ଼ିଶାରେ ଆଜି ଏଟ୍ ଏ ଟାଇମ୍ ହେବ। ତେଣୁ ତାର ଉନ୍ମୋଚନ କାର୍ଯ୍ୟ କରାଗଲା।
କ'ଣ କ'ଣ ଇସ୍ତାହାର କ'ଣ ଥିଲା?
ଇସ୍ତାହାରରେ କ'ଣ କ'ଣ ରହିଛି ସବୁ?
କଂଗ୍ରେସ ଇସ୍ତାହାର ଅଛି, କଂଗ୍ରେସ ସରକାରକୁ ଆସିଲେ ବୋନସ୍ ସହ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା ହେବ। କୃଷି ଋଣ ଛାଡ଼ କରାଯିବ। କୃଷକ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା ଦିଆଯିବ। ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଛାଡ଼। ବେକାରୀ ଭତ୍ତା 3000 ଟଙ୍କା ଦିଆଯିବ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ଛାଡ଼ କରାଯିବ। ଆଉ ଆପଣଙ୍କର ସରକାରୀ କର୍ମଚାରୀଙ୍କ ସମେତ ସମସ୍ତ ଲୋକଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା 2000 ଟଙ୍କା ଦିଆଯିବ। ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ହେବ। ଚିଟ୍ଫଣ୍ଡ ଦ୍ୱାରା ପ୍ରଭାବିତ ହୋଇଥିବା ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ଟଙ୍କା ଫେରସ୍ତ କରାଯିବ। ପ୍ରତ୍ୟେକ ଘରକୁ ଗୋଟିଏ ସିଲିଣ୍ଡର ମାସକୁ 500 ଟଙ୍କାରେ ଦିଆଯିବ। ଏହି ପ୍ରକାର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ବିଜେପି କିମ୍ବା ଏ 20 ବର୍ଷ ଭିତରେ ବିଜେଡି କେହି କରିନାହାନ୍ତି। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କଲା ଭଳିଆ ହେଉଛନ୍ତି, ଏକ୍ଜାକ୍ଟ ବେନିଫିଟ୍ ଲୋକଙ୍କୁ ଦେଉନାହାନ୍ତି। କଂଗ୍ରେସ ସବୁବେଳେ ଗରିବ ଲୋକଙ୍କର ଦଳ, ଗରିବ ଲୋକଙ୍କର ପାର୍ଟି। ଯଦି କିଛି ଏ ଦେଶରେ ଗରିବ ଲୋକଙ୍କ ପାଇଁ କରିଛି, ତାହା କଂଗ୍ରେସ ହିଁ କରିଛି। ଆଜି ଏହା ହେଉଛି କଂଗ୍ରେସ ଇସ୍ତାହାର। କଂଗ୍ରେସ ଆସିଲା ମାତ୍ରେ ଏସବୁ କାର୍ଯ୍ୟକାରୀ ହେବ। ଏହା ଆମର ଗ୍ୟାରେଣ୍ଟି କାର୍ଡ଼।
ଏ ନେଇ
ବର୍ତ୍ତମାନ ଯେଉଁ ଆପଣ କଂଗ୍ରେସ ବିଜେପିର କିଛି ଜଣ ପ୍ରାର୍ଥୀ ଆସି ମୋତେ ସବୁ କାହାଠୁ କିଛି ଜଣ ଆସି ଆପଣ କଂଗ୍ରେସ ସହିତ ମିଶିଲେ, କାହାଠୁ କିଛି ପ୍ରାର୍ଥୀ ଆସି ଆପଣଙ୍କ ସହିତ ମିଶିଲେ?
ଆମର ଏଇ କଂଗ୍ରେସର କାର୍ଯ୍ୟକ୍ରମ ଆରମ୍ଭ ହେବା ଠାରୁ ଏ ମାସେ ଭିତରେ ବହୁ ବିଜେଡ଼ି ବିଜେପି ଲୋକ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି।
ପ୍ରଶାନ୍ତ କୁମାର ବିଷୋୟୀ, ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ।
ସାର୍, କ'ଣ ଥିଲା ଆଜି?
ଆଜି ଆମର ସାରା ଓଡ଼ିଶାର ସାଙ୍ଗଠନିକ ଜିଲ୍ଲାର କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟିର ଆଜି ଉନ୍ମୋଚନ ଥିଲା। ସେଥିପାଇଁ ଆଜି ଆମର ଏ ଯେଉଁ ଗଞ୍ଜାମର ପଶ୍ଚିମ ଅଞ୍ଚଳରେ ଆମେ ଆଜି ଉଦ୍ଘାଟନ କଲୁ। ତାକୁ ଇଏ କରିକି ଲୋକାର୍ପଣ କରାଯାଇଛି। ଧୀରେ ଧୀରେ ଏଇଟା ଆମେ ଧୀରେ ଧୀରେ ଗାଁକୁ ଗାଁକୁ ଘର ପର୍ଯ୍ୟନ୍ତ କେମିତି ଯାଇକି ବିକିବ, ଲୋକଙ୍କୁ ବୁଝାଯିବ ଏ ବିଷୟରେ ଯେ ଯେଉଁ କଂଗ୍ରେସର ଗ୍ୟାରେଣ୍ଟି, ଯୁବକକୁ ଯେଉଁ ଆଜି ଯୁବକ ଚାକିରି ପାଉନି, କିନ୍ତୁ କଂଗ୍ରେସ ଗୋଟେ ଗ୍ୟାରେଣ୍ଟି ଦେଇ ଯାହା ରାହୁଲ ଗାନ୍ଧୀ କହିଛନ୍ତି ତା ମାନେ ହେବ। ଆପଣଙ୍କୁ ରାହୁଲ ଗାନ୍ଧୀଙ୍କର ଏଇଟା ଗ୍ୟାରେଣ୍ଟି, ଏଇଟା ମୋଦିର ଗ୍ୟାରେଣ୍ଟି ନାହିଁ। ମୋଦିର ଗ୍ୟାରେଣ୍ଟି ହେଉଛି, ଆପଣ ଦେଖିବେ ଯେଉଁ ପ୍ରଥମେ ଯେଉଁ ଗ୍ୟାରେଣ୍ଟି ଦେଲେ ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି, ସେଇଟା ଗ୍ୟାରେଣ୍ଟି ନଥିଲା, ସେଇଟା ଖାଲି ଜୁମଲା ଥିଲା। କିନ୍ତୁ ରାହୁଲ ଗାନ୍ଧୀ ଯାହା କହନ୍ତି ତାହା ହୁଏ।
କ'ଣ କହୁଛନ୍ତି, କଂଗ୍ରେସ ଏ ବର୍ଷ ଏ ଇଲେକ୍ସନରେ ଭୋଟ ହାର ବଢ଼ିବ?
ସରକାର କରିବ। ଭୋଟ ହାର ବଢ଼େଇବ କି ଆପଣଙ୍କୁ କିଏ କହିଲା? ସରକାର କରିବ। ଆପଣ ଦେଖନ୍ତୁ, ଦୀର୍ଘ ମାସେ ହେଲା ଗୋଟେ ଲୁଚକାଳି ଖେଳ ଚାଲିଛି ଓଡ଼ିଶାରେ।
ଆପଣ ଦେଖିବେ, ବିଜେଡ଼ି ବିଜେପି ଯେଉଁ ମେଣ୍ଟ, ଏ ବିଷୟରେ ଲୋକ ପୁରା ଦ୍ୱନ୍ଦ୍ୱ ଅବସ୍ଥାରେ ଅଛନ୍ତି ଯେ ଲୋକ ଭାବୁଛନ୍ତି ଯେ ମେଣ୍ଟ ହେଇଯିବ, ବିଜେପି ବାଲା ପୁରା ଶୂନ୍ୟ, ବିଜେପି ଆଉ ଘରୁ ବାହାରୁ ନାହିଁ, ବିଜେଡ଼ି ଆରାମସେ ଅଛି। ତ ଆପଣ ଲୋକ ବୁଝିଗଲେଣି ଯେ ବିଜେପି ଯାହା ବିଜେଡ଼ି ତାହା। ସେଥିପାଇଁ ଲୋକ ପୁଣି ମନସ୍ଥ କଲେଣି, ସମ୍ପୂର୍ଣ୍ଣ କଂଗ୍ରେସକୁ ଭୋଟ ଦେବେ, ସରକାର ଆସିବ, ପୁଣି ଲୋକଙ୍କ ମନ ଭିତରେ ରାଜ କରିବ, ବେକାରୀଙ୍କୁ ରୋଜଗାର ମିଳିବ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।